ପାଇଁ ବିଜେଡି ହେଲା ଲଜ୍ଜିତ। ବିଧାନସଭାରେ ଗର୍ଜିଲେ ଶାସକ ଦଳ। ପ୍ରଶ୍ନ ଉଠାଇ ପାଣ୍ଡିଆନଙ୍କୁ ଧୋଇଦେଲେ ପୃଥ୍ୱୀରାଜ। ସୁରକ୍ଷାରେ ଲଗାଉଥିଲେ ସରକାର, କାହିଁକି ଏମିତି କରୁଥିଲେ ସେତେବେଳର ସରକାର? କଣ ପାଇଁ ଦିଆଯାଉଥିଲା ତାଙ୍କୁ ଏତେ ସୁରକ୍ଷା? ଏହାର ଜବାବ ଦିଅନ୍ତୁ ବିଜେଡି ସଦସ୍ୟ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ବି ଏତେ ସୁରକ୍ଷା ଦେବାକୁ ପଡୁନାହିଁ। ଶୁକ୍ରବାର ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ବିଜେଡି ସଦସ୍ୟଙ୍କୁ ଏଭଳି ପ୍ରଶ୍ନ କରିଥିଲେ ପୃଥ୍ୱୀରାଜ। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ସେ ବିରୋଧୀଙ୍କ ଉତ୍ତର ରଖିବାକୁ ଯାଇ ପୂର୍ବତନ ବିଜେଡି ନେତା ତଥା ପୂର୍ବତନ 5ଟି ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟ ପାଣ୍ଡିଆନଙ୍କୁ କରିଥିଲେ ଟାର୍ଗେଟ। ଅନ୍ୟପଟେ ଆଜି ଗୃହରେ ବଡ଼ ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ। ଯେଉଁ ତଥ୍ୟ ସେ ରଖିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ନୂଆ ସରକାର ଗଠନ ହେବା ପରଠୁ ରାଜ୍ୟରେ ମହିଳା ହିଂସା କମିଛି। ରିପୋର୍ଟରେ ଦର୍ଶାଯାଇଛି, ରାଜ୍ୟରେ ବିଜେପି ସରକାର ଶାସନକୁ ଆସିବାର 15 ମାସ ଅର୍ଥାତ୍ 1/7/2024ରୁ 30/9/2025 ମଧ୍ୟରେ ମହିଳା ଓ ଶିଶୁମାନଙ୍କ ପ୍ରତି ହେଉଥିବା ଅପରାଧିକ ମାମଲାକୁ ଯଦି ପୂର୍ବ 15 ମାସ ଅର୍ଥାତ୍ 1/4/2023ରୁ 30/6/2024 ମଧ୍ୟରେ ହୋଇଥିବା ଅପରାଧକୁ ତୁଳନା କରାଯାଏ, ତେବେ ଅପରାଧ ସଂଖ୍ୟା ଅପେକ୍ଷାକୃତ ଭାବେ ସ୍ଥିର ରହିଛି। 1/7/2024ରୁ 30/9/2025 ମଧ୍ୟରେ ରାଜ୍ୟରେ ମହିଳାଙ୍କ ବିରୋଧରେ ଘଟୁଥିବା ଅପରାଧର ମୋଟ 40,947 ଗୋଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 1/4/2023ରୁ 30/6/2024 ରିଖ ମଧ୍ୟରେ 40,771 ମାମଲା ରହିଛି। ରାଜ୍ୟରେ ଦୁଷ୍କର୍ମ ମାମଲା 3.3% ହ୍ରାସ ପାଇଛି। ଯୌନ ନିର୍ଯାତନା ମାମଲାରେ 0.7% ସମାନ ବୃଦ୍ଧି ପାଇଛି। ସେହିଭଳି ମହିଳାଙ୍କ ଉପରେ ଏସିଡ୍ ଆକ୍ରମଣ ମାମଲାରେ 66.7% ହ୍ରାସ ପାଇଛି। ମହିଳା ଚାଲାଣ ମାମଲାରେ 24.1% ହ୍ରାସ ପାଇଛି। ଯୌତୁକ ହତ୍ୟା ମାମଲାରେ 20.6% ହ୍ରାସ ପାଇଛି। ଯୌତୁକ ନିର୍ଯାତନା ମାମଲାରେ 7.2% ହ୍ରାସ ପାଇଛି। Bureau report, ATV Odisha live.